ଯେତେବେଳେ ରୁଷ ସେନା ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା, କ'ଣ ରହିବ ସ୍ଥିତି, କେବେ ସରିବ ଯୁଦ୍ଧ? ହେଲେ 8 ଦିନ ବିତି ଯାଇଥିଲେ ବି ଚିତ୍ର ରହୁଛି ଅସ୍ପଷ୍ଟ। ଉଭୟ ପକ୍ଷ ମଧ୍ୟରେ ଆଲୋଚନାରୁ କୌଣସି ସମାଧାନ ବାହାରି ପାରିନାହିଁ। ବରଂ ଯୁଦ୍ଧର ଭୟାବହତା ମଧ୍ୟରେ ଥରି ଉଠୁଛି ୟୁକ୍ରେନ୍। ରୁଷ ସେନାକୁ କଡ଼ା ଟକ୍କର ଦେଉଛନ୍ତି ଦେଶପ୍ରେମୀ ୟୁକ୍ରେନ୍ ସେନା ଓ ସାଧାରଣ ଜନତା। ହେଲେ ରୁଷର ସାମରିକ ଶକ୍ତି ଆଗରେ ତିଷ୍ଠିବା କଷ୍ଟକର ହୋଇପଡୁଛି। ଗୋଟିଏ ପରେ ଗୋଟିଏ ସହର ଦଖଲ ଆଡ଼କୁ ଆଗଉଛି ପୁଟିନଙ୍କ ସେନା। ଖେରସନ ସହରକୁ ନିଜ କବ୍ଜାକୁ ନେଇଛନ୍ତି ରୁଷ ସୈନିକ। ଏହାକୁ ରୁଷର ଏକ ବଡ଼ ବିଜୟ ବୋଲି କୁହାଯାଉଛି, କାରଣ ଆକ୍ରମଣ ପରଠାରୁ ପ୍ରଥମ କରି କୌଣସି ସହରକୁ ସମ୍ପୂର୍ଣ୍ଣ ରୂପେ ଦଖଲକୁ ନେଇଛି ରୁଷ ସେନା। ସେପରି କ୍ରାଇମିଆ, ଡୋନବାସ ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ମାରିଓପୋଲ ସହରକୁ ଘେରାବନ୍ଦୀ କରିଛନ୍ତି ରୁଷ ସୈନିକ। ରାଜଧାନୀ କିଭ୍ ଏବଂ ଖାର୍କିଭ୍ ସହରରେ ଜୋରଦାର ଆକ୍ରମଣ ହେଉଛି। ୟୁକ୍ରେନ୍ ସେନାର କଡ଼ା ମୁକାବିଲା ଯୋଗୁଁ ଏହି ଦୁଇ ସହରରେ ରୁଷ ଆଗକୁ ବଢ଼ିବା ମନ୍ଥର ହୋଇଯାଉଛି। ସେପଟେ ୟୁକ୍ରେନ୍ ସହିତ ଯୁଦ୍ଧରେ ନିଜ ସୈନ୍ୟ ମରିଥିବା ପ୍ରଥମ କରି ମାନିଛି ରୁଷ। ମସ୍କୋ ପକ୍ଷରୁ କୁହାଯାଇଛି ଯେ ଏଯାଏଁ ଯୁଦ୍ଧରେ 498 ଜଣ ସୈନିକଙ୍କର ଜୀବନ ଯାଇଛି।
ଏ ଦୃଶ୍ୟ ହେଉଛି ୟୁକ୍ରେନ୍ର ଚେର୍ନିହିଭ୍ ସହରରେ ଥିବା ତେଲ ଡିପୋର। ରୁଷର ପ୍ରଚଣ୍ଡ ଆକ୍ରମଣରେ ଥରି ଉଠିଛି ଚେର୍ନିହିଭ୍ ସହର। ମିସାଇଲ ମାଡ଼ ପରେ ଜଳିଯାଇଛି ତେଲ ଡିପୋ। ୟୁକ୍ରେନ୍ ଆଡ଼କୁ ବଢୁଛି ଯୁଦ୍ଧ ଜାହାଜ। ସମୁଦ୍ର ରାସ୍ତାରେ ବଡ଼ ଆକ୍ରମଣ କରିବ ରୁଷ। ଆଉ ଏକ ଦୃଶ୍ୟ ଦେଖନ୍ତୁ, ସମୁଦ୍ରରେ ଗୋଟିଏ ପରେ ଗୋଟିଏ ରୁଷ ଯୁଦ୍ଧ ଜାହାଜ ୟୁକ୍ରେନ୍ ଆଡ଼କୁ ବଢୁଛି। ଏଥିରୁ ଅନୁମାନ କରାଯାଉଛି ଯେ ସମୁଦ୍ର ରାସ୍ତାରେ ୟୁକ୍ରେନ୍ ଉପରେ ହୋଇପାରେ ବଡ଼ ଆକ୍ରମଣ। ବ୍ଲାକ୍ ସିରେ ଅନେକ ସଂଖ୍ୟାରେ ରୁଷ ସୈନିକ ଏକାଠି ହେଉଥିବା ସୂଚନା ମିଳିଛି। କ୍ରିମିଆରୁ ୟୁକ୍ରେନ୍ ଆଡ଼କୁ ରୁଷ ଯୁଦ୍ଧ ଜାହାଜ ଆଗକୁ ବଢୁଥିବାର ଭିଡିଓ ଦେଖିବାକୁ ମିଳିଛି। ଦକ୍ଷିଣ ପଟୁ ୟୁକ୍ରେନ୍ ଉପରେ ବଡ଼ ଆକ୍ରମଣ କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। କିଭ୍ ଓ ଖାର୍କିଭ୍ରେ ଚାଲିଛି ଜୋରଦାର ଆକ୍ରମଣ। ଆକ୍ରମଣ ଆହୁରି ବଢ଼ାଇବାକୁ ରୁଷର ପ୍ରସ୍ତୁତି। ୟୁକ୍ରେନ୍ ରାଜଧାନୀ କିଭ୍ ଓ ଖାର୍କିଭ୍ ସହରରେ ଜୋରଦାର ଲଢ଼େଇ ଚାଲିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ପକ୍ଷରୁ ଜାରି କରାଯାଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ, କିପରି ଆକାଶ ପଥରେ ଆକ୍ରମଣକୁ ଆହୁରି ଜୋରଦାର କରିବା ପାଇଁ ରୁଷୀୟ ସୈନିକ ପ୍ରସ୍ତୁତ ହୋଇ ରହିଛନ୍ତି। ରୁଷିଆର ଯୁଦ୍ଧ ବିମାନରେ ସୈନିକଙ୍କ ହାତରେ ରହିଛି ଅସ୍ତ୍ରଶସ୍ତ୍ର। କିଭ୍କୁ ଚାରିପଟୁ ଲକ୍ଷାଧିକ ସେନା ଘେରି ବୋମା ବର୍ଷା କରୁଛନ୍ତି ରୁଷ ସେନା। କିଭ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ନିକଟରେ ବିସ୍ଫୋରଣ କରାଯାଇଛି। ସେପଟେ କିଭ୍ ମେଟ୍ରୋ ଷ୍ଟେସନ ନିକଟରେ ମଧ୍ୟ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବଡ଼ ଦାବି, କହିଲେ ୟୁକ୍ରେନ୍କୁ କେହି ହରାଇ ପାରିବେ ନାହିଁ। ରୁଷ ଯେତେ ଅସ୍ତ୍ରଶସ୍ତ୍ର ଠୁଳ କଲେ ବି ୟୁକ୍ରେନ୍ଠାରୁ ବିଜୟୀ ହୋଇପାରିବନି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ୟୁକ୍ରେନ୍ବାସୀଙ୍କୁ ଏପରି ଆଶ୍ୱାସନା ଦେଇଛନ୍ତି ଜେଲେନ୍ସ୍କି। ରୁଷ ସେନାକୁ କଡ଼ା ଜବାବ ଦିଆଯିବ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। ରୁଷର 30 ଯୁଦ୍ଧ ବିମାନ ଓ 31ଟି ହେଲିକପ୍ଟର ମାରି ଖସାଇ ଦେଇଥିବା ଜେଲେନ୍ସ୍କି ଦାବି କରିଛନ୍ତି। ରୁଷ ଉପରେ ବଢୁଛି ଅନ୍ତର୍ଜାତୀୟ ଚାପ। ୟୁକ୍ରେନ୍ରେ ଯୁଦ୍ଧ ଅପରାଧର ହେବ ବିଚାର। ରୁଷ ବିରୋଧରେ ୟୁରୋପୀୟ ରାଷ୍ଟ୍ର ଓ ଆମେରିକା କଟକଣା ବଢ଼ାଇଥିବା ବେଳେ ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇଛି। ୟୁକ୍ରେନ୍ରେ ହେଉଥିବା ଯୁଦ୍ଧ ଅପରାଧର ବିଚାର ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ସଂଗଠନର ବରିଷ୍ଠ ଅଧିକାରୀ। ସେପଟେ ଭାରତର ଆଭିମୁଖ୍ୟ ନେଇ ଆମେରିକା ଖୁସି ନଥିବା ଆଲୋଚନା ହେଉଛି। ନୀରବ ରହି ଭାରତ ପରୋକ୍ଷରେ ରୁଷକୁ ସମର୍ଥନ କରୁଥିବା ବାଇଡେନ୍ ପ୍ରଶାସନ ଚେତାଇ ଦେଇଛନ୍ତି ବୋଲି ଲିକ୍ କେବଲ ତଥ୍ୟ କହିଛି। Bureau report, Kanak news.